ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 21ରେ ହେବ ବାଚସ୍ପତି ନିର୍ବାଚନ। 18ରେ ଦାଖଲ ହେବ ନାମାଙ୍କନ ପତ୍ର। ଆସନ୍ତା 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବା ନେଇ ସୂଚନା। ବାଚସ୍ପତି ପଦ ପାଇଁ ବିଭିନ୍ନ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ସଂସଦର ବିଶେଷ ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 18ରୁ 22 ତାରିଖ ଯାଏ ବସିବ ଲୋକସଭା ଓ ରାଜ୍ୟସଭା ଅଧିବେଶନ। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତକୁ ନେଇ ଉତ୍ତେଜନା। ନିର୍ବାଚନ ବନ୍ଦ ରଖିବା ପରେ ଧାରଣାରେ ବସିଲେ ବିଜେଡି କର୍ମୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଏବଂ ବିପ୍ଳବ ପାତ୍ର ଗୋଷ୍ଠୀ ମୁହାଁମୁହିଁ। ରାସ୍ତାରେ ଟାୟାର ଜାଳି ଶତାଧିକ ବିଜେଡି କର୍ମୀଙ୍କ ପ୍ରତିବାଦ। ଭାଙ୍ଗିଲେ ବ୍ଲକ ସାମ୍ନାରେ ବନ୍ଧା ଯାଇଥିବା ବ୍ୟାରିକେଡ୍। ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ସୂଚନା ଦେଲେ ଜେଲ୍ ଡିଜି ମନୁ ଛାବ୍ରା। ଜିପିଏସ୍ ଟ୍ରାକର ନଷ୍ଟ କରିବାକୁ ଚେଷ୍ଟା କଲେ ପୋଲିସ ପାଖରେ ବାଜିବ ଆଲାର୍ମ। ଓଡ଼ିଶାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରିବାକୁ ସଂସଦୀୟ ବ୍ୟାପାର କମିଟିର ପରାମର୍ଶ। ପୂର୍ବରୁ ଅନ୍ୟ ଦେଶରେ ହୋଇଛି ପ୍ରୟୋଗ। ଭୁବନେଶ୍ୱରରୁ ଉତକେଲାକୁ ଆରମ୍ଭ ହେଲା ବିମାନ ସେବା। ଭର୍ଚୁଆଲରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରେ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 2 ଦିନ ଉଡ଼ିବ ବିମାନ। ମାତ୍ର 999 ଟଙ୍କାରେ ଭୁବନେଶ୍ୱରରୁ ଉତକେଲା ଯାତ୍ରା। ଚନ୍ଦ୍ରଯାନ 3କୁ ନେଇ ଆଉ ଏକ ଖୁସି ଖବର ଦେଲା ଇସ୍ରୋ। ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ସଲଫର ରହିଥିବାର ଦେଲା ସୂଚନା। ଏବେ ଜଣାପଡ଼ିବ ଚନ୍ଦ୍ର ସୃଷ୍ଟିର ରହସ୍ୟ। ଆଗରୁ ଆଲୁମିନିୟମ, କ୍ୟାଲସିୟମ ଏବଂ ଟାଇଟାନିୟମ ଥିବା ସୂଚନା ଦେଇଥିଲା ପ୍ରଜ୍ଞାନ। ସେପଟେ ଦିନକ ପରେ ଇସ୍ରୋର ମିଶନ ସନ୍। ଆଦିତ୍ୟ L1 mission ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 50 ମିନିଟରେ କରାଯିବ ଉତ୍କ୍ଷେପଣ। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ମିଳିବ ଭିଡିଓ ଅଡିଓ କଲ୍ର ସୁବିଧା। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ଫିଚର। ସବୁ ପ୍ରକାର ଫୋନରେ ଉପଲବ୍ଧ ହେବ ସୁବିଧା। ଆବଶ୍ୟକ ପଡ଼ିବ ନାହିଁ କୌଣସି ଫୋନ୍ ନମ୍ବର। ଟ୍ୱିଟ୍ କରି ସୂଚନା ଦେଲେ ଏଲନ୍ ମସ୍କ।